ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, କେଉଁ କେଉଁ ରୋଗର ଆୟୁଷ୍ମାନ କାର୍ଡ଼ରୁ ମିଳିଥାଏ ଫାଇଦା, ଜାଣନ୍ତୁ ଏହି କାର୍ଡ଼ ପାଇଁ କିପରି କରିବେ ଆବେଦନ। ତ ଆପଣମାନେ ଜାଣିଥିବେ, ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା କିଛି ନାହିଁ। ଯଦି ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ଆମେ ସବୁକିଛି କରିପାରିବା। ତ ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ପଇସା ଦରକାର। ଆମମାନଙ୍କର ଦେହ ଖରାପ ହେଲେ ଆମେ ନିଶ୍ଚୟ ଡାକ୍ତରଖାନାକୁ ନିଶ୍ଚୟ ଯିବା। ତ ଆପଣମାନେ କେମିତି ମାଗଣା ଚିକିତ୍ସା କରିପାରିବେ ଆଉ କ'ଣ କରିପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁକିଛି କହିବି। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଗରିବଙ୍କ ଚିକିତ୍ସା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିମ୍ବା ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା 2018ରେ ଆରମ୍ଭ ହୋଇଥିଲା। ଆୟୁଷ୍ମାନ ଭାରତର ନାମ ବଦଳାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଏଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରିବାକୁ ସୁବିଧା ମିଳିଥାଏ। ଏଥିରେ କରୋନା, କର୍କଟ, କିଡନୀ, ହୃଦୟ, ଡେଙ୍ଗୁ, ଚିକୁଙ୍ଗୁନିଆ, ମ୍ୟାଲେରିଆ, ଡାୟଲିସିସ୍, ଆଣ୍ଠୁ ପ୍ରତିରୋପଣ, ସନ୍ତାନହୀନତା, ମୋତିଆବିନ୍ଦୁ ଭଳି ଅନେକ ଗୁରୁତର ରୋଗ ମାଗଣାରେ ଚିକିତ୍ସା କରାଯାଇଥାଏ। ଦରିଦ୍ର ସୀମାରେଖା ତଳେ ଥିବା ଲୋକମାନେ, ଅନୁସୂଚିତ ଜାତି, ଗ୍ରାମାଞ୍ଚଳରେ ରହୁଥିବା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ଏହି ଯୋଜନାର ଲାଭ ମିଳିଥାଏ। ଆୟୁଷ୍ମାନ କାର୍ଡର ଲାଭ ଉଭୟ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଉପଲବ୍ଧ। ଏଥିରେ ଆବେଦନ କରିବାକୁ ହେଲେ ଅଫିସିଆଲ ୱେବସାଇଟ୍ mera.pmjay.gov.inକୁ ଯାଇ ଲଗ୍ଇନ୍ କରନ୍ତୁ ଏବଂ ରାଜ୍ୟର ନାମ, ମୋବାଇଲ ନମ୍ବର, ରେସନ କାର୍ଡ଼ ଏବଂ ଅନ୍ୟାନ୍ୟ ବିବରଣୀ ପୂରଣ କରନ୍ତୁ। ଡାହାଣ ପାର୍ଶ୍ୱରେ ଫ୍ୟାମିଲି ମେମ୍ବରରେ ଟ୍ୟାପ୍ କରନ୍ତୁ, ସମସ୍ତଙ୍କ ନାମ ଯୋଡ଼ନ୍ତୁ ଏବଂ ସବମିଟ୍ କରନ୍ତୁ। ସରକାର ଆୟୁଷ୍ମାନ କାର୍ଡ଼ ପ୍ରଦାନ କରିବେ। ଡାଉନଲୋଡ଼୍ କରିବା ପରେ ଆପଣ ଏହାକୁ ବ୍ୟବହାର କରିବେ। ତ ଆପଣମାନେ ଜାଣିଲେ କେଉଁମାନେ ଏଇ କାର୍ଡ଼ ପାଇପାରିବେ ଆଉ ଯାହା ପାଖରେ ରାସନ କାର୍ଡ଼ ଅଛି ଆଉ ଯେଉଁମାନେ ପଛୁଆ ବର୍ଗର ଲୋକମାନେ, ସମସ୍ତେ ଏହି କାର୍ଡ଼ ପାଇପାରିବେ। ତ ଆପଣମାନେ ଜଲ୍ଦି ଯାଆନ୍ତୁ, ମୁଁ ଯେମିତି କହିଲି ସେଇ ୱେବସାଇଟ୍କୁ ଯାଆନ୍ତୁ। ସେଠି ଯାଇକି ଆପଣମାନେ ମୁଁ ଯେମିତି କହିଲି ସେମିତି କରନ୍ତୁ ଆଉ ଆୟୁଷ୍ମାନ କାର୍ଡ଼ ପାଆନ୍ତୁ ଆଉ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ ଆଜିର ଭିଡ଼ିଓଟି ପୁରା ଦେଖିଥିବାରୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରି ମଧ୍ୟ ଜଣାଇବେ। ମୁଁ ରହୁଛି, ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ପୁଣି ଆସିବି ଆଉ ଗୋଟିଏ ଏମିତି ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।